ଗୁଣ୍ଡାରାଜ କରି ଘର କରୁଛନ୍ତି ପଡୋଶୀ, ହଇରାଣ ହେଉଛନ୍ତି ମୌସୁମୀ। ପଡୋଶୀଙ୍କ ଆତଙ୍କରେ ଆତଙ୍କିତ ପଡୋଶୀ। ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଲୁଇସ୍ ରୋଡ ଅଞ୍ଚଳରେ। ଗୋଟିଏ କଲୋନୀରେ ଦୁଇ ପଡୋଶୀ ଘର କରିଥିବା ବେଳେ ଜଣେ ଅନ୍ୟ ଜଣଙ୍କୁ ଡରାଇ ଧମକାଇ ନିଜର ଘର କରୁଥିବା ଅଭିଯୋଗ ହୋଇଛି। ନିଜ ପାର୍ଶ୍ୱରେ ଥିବା ଜାଗାଠାରୁ ଅତ୍ୟଧିକ ଜାଗା ମାଡ଼ି ବସି ଘର କରୁଥିବାରୁ ଅଭିଯୋଗକାରିଣୀ ମୌସୁମୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ବରଗଡ଼ ଥାନା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ବେଳେ କାହିଁକି ଏ ଘଟଣାକୁ ଅଣଦେଖା କରୁଛନ୍ତି, ସେ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ କୋର୍ଟରୁ ଷ୍ଟେ ଅର୍ଡର ଥିବା ସତ୍ତ୍ୱେ କେଉଁ ଆଧାରରେ ସେ ଘର କାମ କରୁଛନ୍ତି, ସେ ନେଇ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ ମୌସୁମୀ ଦାସ।
ବାପାଙ୍କ ନାଁରେ ଅଛି ସେ ପ୍ଲଟ୍ଟା। ଆଉ ଆମର ସାଇଡ଼୍ରେ ଯେଉଁ ନେବର ଅଛି ଦେବାଶିଷ ଦାସ, ସେ ସ୍ପେଶାଲ ଟ୍ରେଜେରୀରେ ଆକାଉଣ୍ଟାଣ୍ଟ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିକି ବି ସୁଦ୍ଧା ସେ ଭାୟୋଲେସନ୍ କରୁଛି। ଆଉ ଯେଉଁଟାକି ଆମେ ସେ ପାଚେରୀ ଉପରେ ପୁରା କାନ୍ଥ କରୁଛି। ଆଉ ସେଇଟାରେ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେଇଥିପାଇଁ 144 କରିଥିଲୁ। ସେ 144ରେ 60 ଦିନ ତାର ଭ୍ୟାଲିଡ଼ିଟି ଥିଲା। ଆଉ ସେଥିରେ ସେ ତାପରେ ବି ସେଇଟା ନ ମାନିକି କାମ କଲା। ତାପରେ ଆମେ ସିଭିଲ୍ କୋର୍ଟରେ ପୁଣି ଆମେ କେସ୍ କଲୁ। ସିଭିଲ୍ କୋର୍ଟରେ ଜଜ୍ ତାଙ୍କୁ ଅର୍ଡ଼ର କରିଛନ୍ତି ଯେ ସୁଟ୍ ମାନେ ସରିବା ପର୍ଯ୍ୟନ୍ତ ସେଇଟା 4 ଫୁଟ ଜାଗା।
ମାନେ ଷ୍ଟାଟସ୍ କୋ ଗୋଟେ ରଖିଛନ୍ତି।
ହଁ, ଷ୍ଟାଟସ୍ କୋ ରଖିଛନ୍ତି 4 ଫୁଟ ଜାଗା, ଯୋଉଟାକି ବୋଥ୍ ସାଇଡ୍ କେହି କାମ କରିପାରିବେ ନାହିଁ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଗୋଟେ ହେଇକି ସେ କୌଣସି ରୁଲ୍ ରେଗୁଲେସନ୍ ନ ମାନିକି
କୋଉ department ରେ ଅଛନ୍ତି?
ସେ ସ୍ପେଶାଲ ଟ୍ରେଜେରୀରେ ଅଛି, ଆକାଉଣ୍ଟାଣ୍ଟ ଅଛି ସ୍ପେଶାଲ ଟ୍ରେଜେରୀରେ ଦେବାଶିଷ ଦାସ। ଆଉ ସେ ସେଇଟାକୁ ଭାୟୋଲେଟ୍ କରିକି ଆଜି ବି ସେ ସେକେଣ୍ଡ ଫ୍ଲୋରର ଛାତ ପକାଉଛି, ଯୋଉଟାକି ଆମର ଘରକୁ ଲାଇଟ୍ ପବନ ସବୁ ବନ୍ଦ କରିକି ଆଉ ସେ ଆମକୁ ଥ୍ରେଟନିଂ ଦେଉଛି। ମୋର ହଜବେଣ୍ଡ ଜଣେ ସିନିୟର ସିଟିଜେନ୍, ମୁଁ ଲେଡ଼ିଜ୍। ସେ କହୁଛି ମାନେ ଥ୍ରେଟନିଂ ଇଏ କରିବି, ସେ କରିବି, ଏମିତି ଅଭଦ୍ର ଭାଷାରେ ଇଏ ଲାଙ୍ଗୁଏଜରେ ଗାଳି ଦେଉଛି।
ଆପଣଙ୍କ କଥା-
ତାର ଲୋକ ଗୁଣ୍ଡା ପୋଷିଛି ଆଉ ତାର ଲୋକ ହେଉଛି ରଞ୍ଜନ ସାହୁ। ସିଏ ଏମାନେ ସମସ୍ତେ ମିଶିକି ଆମକୁ ଥ୍ରେଟନିଂ ଦେଉଛନ୍ତି, ଆମକୁ ଗାଳି ଦେଉଛନ୍ତି, ଅଭଦ୍ର ବ୍ୟବହାର କରୁଛନ୍ତି, ଯୋଉଟା ଫଳରେ କି ମୋ ହଜବେଣ୍ଡଙ୍କର BP ବଢ଼ିକି ଆମେ ତାକୁ ଟ୍ରିଟମେଣ୍ଟ କଲୁ।